ଅଖିଆ ଅପିଆ ଅନିଦ୍ରା, ରାତି ତମାମ ଖାଡା ଉପାସରେ ମହାପ୍ରଭୁ। ସ୍ୱୟଂ ଶଙ୍କର ଭଗବାନଙ୍କୁ କିଏ ଦେଉଛି ଏମିତି ଯାତନା? ସୋମବାରଠାରୁ ମକର ମଣ୍ଡପରେ ବସିଛନ୍ତି ରାଜଧିରାଜ ବାବା ଲିଙ୍ଗରାଜ। ବ୍ରାହ୍ମଣ ନିଯୋଗ ଓ ବଡୁ ସେବାୟତଙ୍କ ବିବାଦରେ ଫସିଗଲେ ମହାଦେବ। ମନ୍ତ୍ରୀଙ୍କ ଚେତାବନୀ, ନୀତିରେ ବ୍ୟାଘାତ ହେଲେ ସହିବନି ଏ ସରକାର। ସେ ଆଦି ଅନାଦି, ଭୂତ ଆଉ ଭବିଷ୍ୟତ। ହଳାହଳ ବିଷକୁ ଧାରଣ କରିବାରେ ସେ ସିଦ୍ଧହସ୍ତ। କିଏ କହେ ସେ ଯୋଗୀ, ପୁଣି କିଏ କହେ ବୈରାଗୀ। ଡାକ ଶୁଣୁଥିବା ଦିଅଁ ସେ, ସେଥିପାଇଁ କୁହାଯାଏ ସେ ରାଜଧିରାଜ ବାବା ଲିଙ୍ଗରାଜ। କିନ୍ତୁ ମଣିଷର ବିବାଦ ପାଇଁ ଭଗବାନ ଉପାସରେ। 48 ଘଣ୍ଟା ହେଲା ଖାଇ ନାହାନ୍ତି ମହାପ୍ରଭୁ ଲିଙ୍ଗରାଜ। ସେମିତି ଅଖିଆ ଅପିଆ ଅନିଦ୍ରା ହୋଇ ମକର ମଣ୍ଡପରେ ବସି ରହିଛନ୍ତି। ନୀତିକାନ୍ତିରେ ତାଲା ପଡ଼ିଛି। ମଣିଷ ପାଖରେ ଈଶ୍ୱର ବି ନେହୁରା ହେଉଛନ୍ତି। ରାଜା ଯଯାତି ଗଢ଼ିଥିବା ଏ ମନ୍ଦିରରେ ଯାତନାରେ ଜଳୁଥିବା ମହାଦେବ ବି ସୃଷ୍ଟିକୁ ନେଇ ଚିନ୍ତାଗ୍ରସ୍ତ ଅଛନ୍ତି। ଆଉ ସେପଟେ ବଡୁ ସେବାୟତ ଏବଂ ବ୍ରାହ୍ମଣ ନିଯୋଗଙ୍କ କଳିକୁ ପ୍ରଶମିତ କରିବାକୁ ଶତ ଚେଷ୍ଟିତ ସରକାର। ମନ୍ତ୍ରୀ ଦେଇଛନ୍ତି ଚେତାବନୀ, କହିଛନ୍ତି ମହାପ୍ରଭୁଙ୍କୁ ଅସୁବିଧାରେ ପକାଇଲେ ଏ ସରକାର ଗ୍ରହଣ କରିବେ ନାହିଁ।
ସିଧାସଳଖ ଭାବରେ କୌଣସି ବି ଜାଗାରେ ମହାପ୍ରଭୁଙ୍କର ନୀତିକାନ୍ତି କୌଣସି ପ୍ରକାର ସେଥିରେ ବ୍ୟାଘାତ ଘଟିଲେ ସରକାର ସେଥିରେ ଅତ୍ୟନ୍ତ ଗୁରୁତ୍ୱର ସହିତ ସେ କଥା ଦେଖିବେ ଏବଂ ଯଦି ଅଯୌକ୍ତିକ ଭାବରେ କୌଣସି ଜାଗାରେ ନୀତିକାନ୍ତି ବନ୍ଦ କରାଯାଇଥାଏ, ସେ ଦୃଷ୍ଟିକୋଣ ଯଦି ଆସେ କେଉଁଠି, ତା ସେଥିରେ ଯେଉଁମାନେ ସମ୍ପୃକ୍ତ ସେ ବାବଦରେ ବି ସରକାର କଠୋର ପଦକ୍ଷେପ ନେବେ।
ମହାପ୍ରଭୁ ଲିଙ୍ଗରାଜଙ୍କ ଘୃତ କମଳ ନୀତି ବନ୍ଦ ଘଟଣାକୁ ନେଇ ବଡୁ ସେବାୟତ ଓ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ଦେଖିବାକୁ ମିଳିଥିଲା। ପବିତ୍ର ପୁଷ୍ୟାଭିଷେକ ସନ୍ଧ୍ୟା ଧୂପ ପରେ ମକର ମଣ୍ଡପରେ ଲିଙ୍ଗରାଜ ମହାପ୍ରଭୁ ବିଜେ କରିଥାନ୍ତି। ଏହାପରେ ମହାସ୍ୱାରଙ୍କ ଦ୍ୱାରା ଦୁଗ୍ଧ ଆଉଟା ହୋଇ ଘୃତ କମଳ ପ୍ରସ୍ତୁତ ହୋଇଥାଏ। ମକର ସଂକ୍ରାନ୍ତି ପାଇଁ ଲିଙ୍ଗରାଜଙ୍କ ପାଖରେ ଘୃତ୍ୟ କମଳ ଲାଗି ହୋଇଥାଏ। କିନ୍ତୁ ଏଥର ପୁଣି ଥରେ ବଡୁ ସେବାୟତ ଏକୁଟିଆ ଏହି ନୀତିକୁ ନିଜେ କରିବାକୁ ଦାବି କରିଥିଲେ। ହେଲେ ପୂଜାପଣ୍ଡା ନିଯୋଗ ବିରୋଧ କରିବାରୁ ନୀତିରେ ସହଯୋଗ କରିନଥିଲେ। ଏଥିପାଇଁ ମହାପ୍ରଭୁ ମକର ମଣ୍ଡପରେ ସୋମବାର ସନ୍ଧ୍ୟାରୁ ବସି ରହିଥିବା ବେଳେ କିଛି ବି ଖାଇନାହାନ୍ତି। ସେପଟେ ବୈଠକ ବସିଥିଲେ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ପାଲଟା ଆରୋପ ପ୍ରତ୍ୟାରୋପ ଜାରି ରହିଛି। ହେଲେ ନିଜ ବିବାଦ ଭିତରେ ଭଗବାନଙ୍କୁ ଏଭଳି ଯନ୍ତ୍ରଣା ଦେବାକୁ ଗ୍ରହଣ କରିପାରୁନାହାନ୍ତି ଭକ୍ତ। ଏଭଳି କାର୍ଯ୍ୟକୁ କଡ଼ା ନିନ୍ଦା କରିବା ସହ ସମାଧାନ ପାଇଁ ଦାବି କରିଛନ୍ତି।
ଲେଖା କାହା ପାଖରେ କ'ଣ ଅଛି ଆଜି ପର୍ଯ୍ୟନ୍ତ ସେ ତ ଲେଖା ଦେଖାଇ ପାରିନଥିଲେ। ସେ ଲେଖା କେତେ ଦୂର ସତ କେତେ ଦୂର ମିଛ ସେ ତ ସମୟ କହିବ। କିନ୍ତୁ ବର୍ତ୍ତମାନ ଆମ କହିବା କଥା, ଆମେ ଯାହା କରୁଥିଲୁ ଆର ବର୍ଷ, ଆମକୁ ସେ ସୁଯୋଗ କାହିଁକି ଦିଆଗଲା ନାହିଁ? ଏଥିରେ ପ୍ରଶାସନ ଜାଣିଶୁଣି ଗୋଟେ କୋହଳ ନୀତି କରୁଛି। ଜଣେ ସେବକକୁ ଏକ ଗୋଟେ ଦେବା କଥା, ମାନେ ସୁଯୋଗ ଦିଆହେଉଛି। 20 ଜଣ କହିବେ ତାଙ୍କ କଥା ଶୁଣାଯିବନି, ଜଣେ କହିବ ଯାହା କହିବ ସେଇଆ, ଯାହାକି ଆଜି ଚାରି ଚାରିଟା ପରମ୍ପରା ଭାଙ୍ଗିଲାଣି। ଏଥିପାଇଁ ଦାୟୀ କିଏ? ଏଥିପାଇଁ ରାଜ୍ୟ ସରକାରଙ୍କୁ ଆମେ ଦାୟୀ କରୁଛୁ, ଜିଲ୍ଲା ପ୍ରଶାସନକୁ ଦାୟୀ କରୁଛୁ। ତୁରନ୍ତ ଲିଙ୍ଗରାଜଙ୍କ ଆଇନ ଆସୁ।
ଆପଣ ଜାଣିଥିବେ, ପଇତା ଲାଗିରେ କହିଲେ ପୂଜା ପଣ୍ଡା ପଇତା ଲାଗି କରିପାରିବେନି, ଆମେ କରିବୁ, ସେଥିରେ ବନ୍ଦ ହେଲା ନୀତି। ତାପରେ କହିଲେ ଗୋଡ଼ ଲାଗି ହେଇପାରିବନି, ଅଧିବାସ ପୂଜା ହେଇପାରିବନି, ସେଥିରେ ବି ମଧ୍ୟ ବନ୍ଦ ହେଲା ନୀତି। ଆଜି ମକର ଇଏରେ କହିଲେ ଆମେ କ୍ଷୀର ଆଉଟିବୁ, ଆଜି ବି ବନ୍ଦ। ସେଇ ଗୋଟିଏ ସେବକ, ବଡ଼ୁ ସେବକ, ତାଙ୍କରି ପାଇଁ ଏତେ ସବୁ ବିଶୃଙ୍ଖଳା ମନ୍ଦିରରେ ହେଉଛି।
ଆମେ ରେକର୍ଡ ଉପରେ ଯାଉଛୁ, ବିଶୃଙ୍ଖଳା ଆମେ କରିନୁ। ବିଶୃଙ୍ଖଳା କରିଥିଲେ କ'ଣ ଏପର୍ଯ୍ୟନ୍ତ ଭକ୍ତମାନେ ଯେଉଁ ଆଜି ବର୍ତ୍ତମାନ 20,000 ଦର୍ଶନ କରିକି ଗଲେଣି, ଦର୍ଶନ କରିପାରିଥାନ୍ତେ ଯଦି ଆମେ ନୀତି ବନ୍ଦ କରିଥାନ୍ତୁ? କାରଣ ଆମେ କବାଟ ଖୋଲିବୁ, କବାଟ ବନ୍ଦ କରୁ। ଯଦି ଆମେ କବାଟ ବନ୍ଦ କରିଥାନ୍ତୁ ତାହେଲେ ଶୋଭା ଦେଇଥାନ୍ତା କି ନା? ଆମ ସେବା ହେଉଛି ଆମେ ଖୋଲିଦେବା, ଭକ୍ତ ଦର୍ଶନ କରନ୍ତୁ, ଯେତେବେଳେ ନିଷ୍ପତ୍ତି ହେବ ନୀତି ହେବ। କିନ୍ତୁ ଭକ୍ତଙ୍କ ପାଇଁ ମନ୍ଦିର ଏଇଟା, ଭକ୍ତ ଦର୍ଶନ କରନ୍ତୁ, ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଆନ୍ତୁ, ସେଇଟା ପ୍ରାଧାନ୍ୟ ଆଗ ଦିଆଯିବ। ତ ସେଇ କାର୍ଯ୍ୟ ଆମେ କରିବୁ।
ସରକାର ଲିଙ୍ଗରାଜ ମନ୍ଦିର ଆଇନ ଆଣିବା ସହ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ନିଯୁକ୍ତି ଦେବାକୁ ଯାଉଛନ୍ତି। ମହାପ୍ରଭୁଙ୍କ ସେବା ପାଇଁ ସରକାର ଯତ୍ନବାନ ଅଛନ୍ତି, ତଥାପି କାହିଁକି ବାହାରୁନି ବାଟ? ରାଜନୈତିକ ରୁଟି ସେକୁଥିବା ମଣିଷ ବି ବୁଝିବା ଦରକାର, ସେ ଦେବାଧିଦେବ ମହାଦେବ। ହଳାହଳ ବିଷକୁ ଧାରଣ କରି ସୃଷ୍ଟିକୁ ରକ୍ଷା କରିଥିବା ଶଙ୍କର ଭଗବାନ ମଣିଷ ଚାହୁଁଛି ବୋଲି ଈଶ୍ୱର ଉପାସରେ ପଡ଼ୁଛନ୍ତି। କିନ୍ତୁ ଯେବେ ଈଶ୍ୱର ଚାହିଁବେ ସେବେ କ'ଣ ହୋଇପାରେ? Bureau report, Argus digital.
ସିଧାସଳଖ ଭାବରେ କୌଣସି ବି ଜାଗାରେ ମହାପ୍ରଭୁଙ୍କର ନୀତିକାନ୍ତି କୌଣସି ପ୍ରକାର ସେଥିରେ ବ୍ୟାଘାତ ଘଟିଲେ ସରକାର ସେଥିରେ ଅତ୍ୟନ୍ତ ଗୁରୁତ୍ୱର ସହିତ ସେ କଥା ଦେଖିବେ ଏବଂ ଯଦି ଅଯୌକ୍ତିକ ଭାବରେ କୌଣସି ଜାଗାରେ ନୀତିକାନ୍ତି ବନ୍ଦ କରାଯାଇଥାଏ, ସେ ଦୃଷ୍ଟିକୋଣ ଯଦି ଆସେ କେଉଁଠି, ତା ସେଥିରେ ଯେଉଁମାନେ ସମ୍ପୃକ୍ତ ସେ ବାବଦରେ ବି ସରକାର କଠୋର ପଦକ୍ଷେପ ନେବେ।